ମୋର ବିବାହ କେବଳ ଗୋଟେ ମାସ ହୋଇଥିଲା ଯେ ମୋର ସ୍ୱାମୀ ବିଦେଶକୁ ଯିବା ପାଇଁ ବାହାରିଲେ। ମୁଁ ବେକୁଳ ଆଖିରେ ତାଙ୍କୁ ରୋକିବାକୁ ପ୍ରୟାସ କଲି, ତଥାପି ମୁଁ ତାଙ୍କୁ ରୋକିପାରିଲି ନାହିଁ। ମୋର ଇଚ୍ଛା ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ ଆଉ ମୁଁ ମୋର ସ୍ୱାମୀଙ୍କୁ ଠିକ୍ ଭାବେ ଅନୁଭବ କରିପାରି ନାହିଁ। ମୋର ବିବାହ 32 ବର୍ଷ ବୟସରେ ହୋଇଥିଲା। ଯଦିଓ ମୋତେ 12 ବର୍ଷ ବୟସରେ ବିବାହର ଇଚ୍ଛା ଆରମ୍ଭ ହୋଇଥିଲା, ମୁଁ ସେଇ ଝିଅମାନଙ୍କ ଭିତରୁ ଥିଲି ଯେଉଁମାନେ କମ୍ ବୟସରେ ସେଇ ଭିଡ଼ିଓ ଦେଖିବାର ଅଭ୍ୟାସରେ ପଡ଼ିଯାଆନ୍ତି। ସ୍କୁଲ ଆଉ କଲେଜରେ ପିଲାମାନେ ମଜା ମଜାରେ ସେଇ ଭିଡ଼ିଓ ଦେଖନ୍ତି, କିନ୍ତୁ ମୁଁ ସେଇ ଭିଡ଼ିଓ ଦେଖି ନିଜକୁ ସମ୍ଭାଳି ପାରିନି, ଯାହା ଫଳରେ ମୋ ମନରେ ବିବାହର ଇଚ୍ଛା ଜାଗ୍ରତ ହେଲା। ମୁଁ ଏତେ ସୁନ୍ଦର ନଥିଲି, ତେଣୁ ଯେଉଁ ଲୋକମାନେ ମୋ ପାଇଁ ପ୍ରସ୍ତାବ ନେଇ ଆସୁଥିଲେ ସେମାନେ ମୋତେ ପସନ୍ଦ ନ କରି ଫେରି ଯାଉଥିଲେ, ଯେଉଁଥିପାଇଁ ମୋର ମନ ଭାଙ୍ଗି ଯାଉଥିଲା। ଯେତେବେଳେ ଅଧିକ ମୋର ବିବାହ ପାଇଁ ଇଚ୍ଛା ବଢ଼ି ଚାଲିଲା, ସେତେ ଅଧିକ ମୋର ବିବାହରେ ବିଳମ୍ବ ହେଉଥିଲା। ବହୁତ ସମୟ ପରେ ମୋର ମା ବାପା ଗୋଟେ ପ୍ରସ୍ତାବ ପାଇଲେ ଆଉ ସେମାନେ ସାଙ୍ଗେ ସାଙ୍ଗେ ହଁ କରିଦେଲେ। ପୁଅର ମାଙ୍କୁ ବିବାହର ଜଲ୍ଦି ଥିଲା ଏବଂ ମୋତେ ମଧ୍ୟ ଦରକାର ଥିଲା। ସେହିପରି ମୁଁ ମୋର ବିବାହ ଗୋଟେ ମାସ ଭିତରେ ହୋଇଗଲା। ସେହିପରି ମୋର ବିବାହ ଗୋଟେ ମାସ ଭିତରେ ହୋଇଗଲା। ମୁଁ ମୋର ସ୍ୱାମୀଙ୍କ ପାଇଁ ବହୁତ ଖୁସି ଥିଲି, କିନ୍ତୁ ଏଇ ଖୁସି ଖୁବ୍ ଶୀଘ୍ର ହିଁ ଶେଷ ହୋଇଗଲା। କାରଣ ବିବାହ ପରେ କିଛି ଦିନ ପରେ ମୁଁ ଜାଣିପାରିଲି ଯେ ମୋର ସ୍ୱାମୀ ବିଦେଶରେ କାମ କରନ୍ତି। ଏହି କାରଣରୁ ସେ ଅଧିକ ଛୁଟି ପାଇପାରୁନାହାନ୍ତି। ଯେତେବେଳେ ମୁଁ ଜାଣିଲି ଯେ ଗୋଟେ ମାସ ପରେ ସେ ପୁଣି ବିଦେଶକୁ ଯିବେ, ମୁଁ ବହୁତ କଷ୍ଟରେ ପଡ଼ିଗଲି ଆଉ କାନ୍ଦି ପକାଇଲି। ମୁଁ କହିଲି, ଏହା କି ଅବସ୍ଥା? ଯଦି ତୁମେ ବିଦେଶରେ ରହିବା କଥା, ତେବେ ବିବାହ କାହିଁକି କରୁଥିଲ? ମୋର ସ୍ୱାମୀ ଉତ୍ତର ଦେଲେ ଯେ ମୋର ଭାଇ ଭଉଣୀ ଏବେ ବହୁତ ଛୋଟ। ଯେ ପର୍ଯ୍ୟନ୍ତ ମୋର ଭାଇ ପଢ଼ି ଲେଖି ତାର ନିଜର ଖର୍ଚ୍ଚ କରିପାରିନି, ସେ ପର୍ଯ୍ୟନ୍ତ ଘରର ସମସ୍ତ ଦାୟିତ୍ୱ ମୋ ଉପରେ ଅଛି। ମୋର ସ୍ୱାମୀ ସେଠାରେ ସିମେଣ୍ଟ ତିଆରି କରିବାର କାମ କରୁଥିଲେ। ମୁଁ କହିଲି, ମୁଁ ବି ସେଠାରେ ଯାଇ ରହିବି। କିନ୍ତୁ ମୋର ସ୍ୱାମୀ କହିଲେ ଯେ ଏହା ଏତେ ସହଜ ନୁହେଁ, କାରଣ ଏଠାରେ ମୋର ନିଜ ଘର ନାହିଁ, ଭଡ଼ା ବହୁତ ଅଧିକ। ଆମେ 10-15 ଲୋକ ଗୋଟେ ରୁମରେ ରହୁଛୁ, ସେଥିପାଇଁ ଆମର ଚଳିଯାଉଛି। ପୁଣି ସେ କହିଲେ, ପ୍ରତି ବର୍ଷରେ ଏକଥର ସେ ଆସୁଥିଲେ ଆଉ ମାସେ ରହି ପୁଣି ଯାଉଥିଲେ। ମୋର ବାହାଘର ଖୁସି ଖୁସିରେ ହୋଇଥିଲା। ଏବେ ଯାହା ହୋଇଛି ମୁଁ ସହିପାରୁନଥିଲି, କିନ୍ତୁ ମୁଁ ସେଇ ଦୁଃଖକୁ ସହନ କରିଥିଲି। ମୋର ସ୍ୱାମୀଙ୍କ କଥାରେ ମୁଁ ଦୁଃଖିତ ଥିଲି। ସେ କେବେ ମୋ ସହ ସଫା ସଫା କଥା କରନ୍ତି ନାହିଁ ଆଉ ନା ନିଜ ଅସୁବିଧାକୁ ଜଣାଉଥିଲେ। ମୁଁ ଏହା ମଧ୍ୟ ଧୈର୍ଯ୍ୟର ସହ ସହିଥିଲି। ମୋର ସ୍ୱାମୀ ନିଜ ଘର କାମ କରିବା ପାଇଁ ମୋତେ ବିବାହ କରିଥିଲେ। ସେ କେବଳ ଘରର କାମ କରାଉଥିଲେ। ମୋର କାନ୍ଦିବା ଏବଂ ରାଗିବା ହେବା ସତ୍ତ୍ୱେ ବି ତାଙ୍କ ଉପରେ କୌଣସି ପ୍ରଭାବ ପଡୁନଥିଲା। ସେ ସଉଦି ଆରବ ଚାଲିଗଲା ପରେ ମୁଁ ପୁଣି ଥରେ ଏକା ହୋଇ ରହିଗଲି। ସାରା ରାତି ମୋତେ ନିଦ ଆସୁନଥିଲା ଆଉ ସ୍ୱାମୀ ସହ କାଟିଥିବା ଦିନଗୁଡ଼ିକ ମନେ ପଡୁଥିଲା। ସାରା ଦିନ ବିତି ଯାଉଥିଲା, କିନ୍ତୁ ସ୍ୱାମୀ ସହ କୌଣସି କଥା ହେଉନଥିଲେ। ରାତିରେ କେବଳ 10 ମିନିଟ୍ ପାଇଁ ସେ ଭିଡ଼ିଓ କଲ୍ କରୁଥିଲେ ଆଉ ସେଥିରେ ମଧ୍ୟ ତାଙ୍କ ଘର କଥା ବାବଦରେ ପଚାରୁଥିଲେ। ମୁଁ ତାଙ୍କୁ ସ୍ନେହଭରା କଥା କହିବାକୁ ଚାହୁଁଥିଲି, କିନ୍ତୁ ତାଙ୍କର ତ ମୋ ପାଇଁ ସମୟ ନଥିଲା। ମୋ ଶାଶୁ ମଧ୍ୟ ମୋ ସହ କେବଳ ସାଧାରଣ କଥା କରୁଥିଲେ, ନହେଲେ ମୁଁ ସାରା ଦିନ ଘରର କାମରେ ବ୍ୟସ୍ତ ରହୁଥିଲି। ମୋର ଛୋଟ ଦିଅର ମୋ ସହ କଥା କରୁଥିଲା। ସବୁଦିନ ମୋର ଶାଶୁ ରାତିରେ ଶୀଘ୍ର ଶୋଇଯାଉଥିଲେ, ଯାହାଫଳରେ ମୁଁ ଏବଂ ମୋର ଦିଅର ଘରେ ଏକା ଥାଉ। ଆମେ ସାଧାରଣ ରାତିରେ ଖାଇବା ମଧ୍ୟ ଏକା ସାଙ୍ଗରେ ଖାଉଥିଲୁ। ମୋର ଦିଅର ଗୋଟିଏ ସୁନ୍ଦର ଯୁବକ ଥିଲା। ସେ ରାତି ସାରା ମୋତେ ତାର କଲେଜର ଗପ ଶୁଣାଉଥିଲା, କିନ୍ତୁ ମୋତେ ତା କଥାରେ ମନ ଲାଗୁନଥିଲା। ରାତି ହେବା ପରେ ମୁଁ ମୋବାଇଲରେ ଫିଲ୍ମ ଦେଖୁଥିଲି। ସେଇ ଫିଲ୍ମ ବହୁତ ହଟ୍ ଥିଲା। ତାକୁ ଦେଖି ଦେଖି ମୁଁ ଶୋଇଯାଉଥିଲି। ସକାଳେ ଯେତେବେଳେ ମୁଁ ଉଠିଲି, ମୋର ମନରେ ସେଇ ରାତିର ଫିଲ୍ମରେ ଦେଖିଥିବା ସବୁ କଥା ଚାଲିଥିଲା। ମୁଁ ପୁଣି ଇଚ୍ଛା କଲି ସେଇ ଫିଲ୍ମକୁ ଦେଖିବା ପାଇଁ। ମୁଁ ରୋଷେଇ ଘରେ ବସି ଫିଲ୍ମ ଦେଖୁଥିଲି। ହଠାତ୍ ମୋତେ ଲାଗିଲା କିଏ ମୋ ପଛରେ ଠିଆ ହୋଇଛି। ଯେତେବେଳେ ମୁଁ ବୁଲି ଦେଖିଲି, ମୋର ଦିଅର ଥିଲା ଆଉ ସେ ମଧ୍ୟ ସେଇ ଭିଡିଓକୁ ଦେଖି ସାରିଥିଲା। ତାକୁ ଦେଖି ମୁଁ ଟିକେ ଭୟଭୀତ ହୋଇଯାଇଥିଲି, କିନ୍ତୁ ସେ ହସି କହିଲା, କଣ ଭାବି, ଖାଦ୍ୟ ରେଡି ହୋଇଯାଇଛି, ମୋ ପାଇଁ ରୁଟି ବନେଇ ଦିଅ। ମୁଁ ଉତ୍ତର ଦେଲି, ହଁ, ମୁଁ ଏବେ ବନାଇ ଦେଉଛି। ମୁଁ ସାଙ୍ଗେ ସାଙ୍ଗେ ମୋବାଇଲ ବନ୍ଦ କରି ରୁଟି ବନେଇବା ଆରମ୍ଭ କଲି, କିନ୍ତୁ ମୁଁ ଅନୁଭବ କଲି ଯେ ମୋର ଦିଅରଙ୍କ ଆଚରଣ ମୋ ପାଇଁ ବଦଳି ଯାଇଥିଲା। ପ୍ରଥମେ ସେ ମୋ ରୁମକୁ ଆସୁନଥିଲା, କିନ୍ତୁ ପରେ ସେ ପ୍ରତିଦିନ ମୋ ରୁମକୁ ଆସିବାକୁ ଆରମ୍ଭ କଲା। ଗୋଟିଏ ଦିନ ସେ କହିଲା ଯେ ସେ ସନ୍ଧ୍ୟାବେଳେ ଚା ମୋ ରୁମରେ ପିଇବ। ଆଜିକାଲି ଶୀତ ବଢି ଯାଉଥିଲା। ଶୀତରେ ମୋ ଶାଶୁଙ୍କ ଆଦତ ଥିଲା ଯେ ସେ ବେଶୀ ସମୟ ତାଙ୍କ ରୁମରେ ରହୁଥିଲେ ଆଉ ଖାଇବା ମଧ୍ୟ ସେ ରୁମରେ ମାଗୁଥିଲେ। ଯେତେବେଳେ ମୁଁ ଶାଶୁଙ୍କୁ ଖାଇବା ଦେଇ ମୋ ରୁମକୁ ଯାଇ ଦେଖିଲି ଯେ ମୋର ଦିଅର ମୋ ମୋବାଇଲକୁ ଚେକ୍ କରୁଥିଲା। ସେ ମୋର ସମସ୍ତ ଇତିହାସ ଦେଖି ନେଇଥିଲା ଆଉ ଜାଣି ନେଇଥିଲା ଯେ ମୁଁ କେଉଁ ପ୍ରକାରର ଭିଡିଓ ଦେଖୁଛି। ମୋତେ ତାର ଏଇ ଆଚରଣ ଠିକ୍ ଲାଗିଲା ନାହିଁ। ସେ କିଏ ମୋର ମୋବାଇଲ ଚେକ୍ କରିବାକୁ? ମୁଁ ଚା ଟ୍ରେ ଆଣି ରଖିଦେଲି ଆଉ ମୋର ମୋବାଇଲକୁ ତାର ହାତରୁ ନେଇ ଗୋଟେ ପାଖରେ ରଖିଦେଲି। ଚା ପିଇବା ସମୟରେ ମୋର ଦିଅର ମୋତେ ପଚାରିଲା ଯେ ତୁମକୁ କେମିତିଆ ଫିଲ୍ମ ଭଲ ଲାଗେ? ତାର ପ୍ରଶ୍ନରେ ମୁଁ କିଛି ଠିକ୍ ଅନୁଭବ କରୁନଥିଲି। ପରେ ମୁଁ ଉତ୍ତର ଦେଲି, ତୁମେ କାହିଁକି ଏମିତି ପଚାରୁଛ? ସେ କହିଲା, ବାଡ଼ାବାଡ଼ି ଫିଲ୍ମ ନା ରୋମାଣ୍ଟିକ ଫିଲ୍ମ, କ'ଣ ଦେଖିବାକୁ ଭଲ ଲାଗେ? ମୁଁ ତାଙ୍କୁ ଦେଖିଲି। ସେ ହସୁଥିଲା। କହିଲା ଯେ ତୁମେ ମୋତେ ନିଜର ସାଙ୍ଗ ଭଳି ଭାବିପାରିବ, କାରଣ ଦିଅର ଆଉ ଭାଉଜଙ୍କ ମଧ୍ୟରେ ମିତ୍ରତା ହେବା ସାମାନ୍ୟ କଥା। ଆଉ ସତ କହିବାକୁ ଗଲେ ତୁମେ ମୋତେ ବହୁତ ଭଲ ଲାଗୁଛ। ଆଉ ତୁମର ସ୍ୱାମୀ ତୁମ ସହିତ କିଛି ଠିକ୍ କଲେ ନାହିଁ। ସେ ତୁମକୁ ଏକା ଛାଡ଼ି ସାଉଦି ଆରବ ଚାଲିଗଲେ। ସେ ଏଇ କଥାକୁ କହିବା ସମୟରେ ମୋର ମୁହଁ ଲାଜରେ ଲାଲ ହୋଇଗଲା। ମୁଁ କହିଲି, ମୋର ମୁଣ୍ଡବିନ୍ଧା ହେଉଛି, ତୁମେ ତୁମ ଚା ନେଇ ନିଜ ରୁମକୁ ଯାଇ ପିଅ। ମୁଁ ଗୋଟେ କଥା ଚିନ୍ତା କରୁଥିଲି ଯେ ଏହି ପ୍ରକାରର କଥା କହିବାକୁ ସିଏ କିଏ? ମୁଁ ଉତ୍ତର ଉଚ୍ଚ ସ୍ୱରରେ ତାକୁ କହିଲି ଯେ ସେ ଏଠାରୁ ଚାଲିଯାଉ। ସେ ତୁରନ୍ତ ତାର କପ୍ ନେଇ ନିଜ ରୁମକୁ ଚାଲିଗଲା। ମୋର ଦେବର ସାଧାରଣତଃ ତାର କାମ ସମୟରେ କୌଣସି ସଙ୍କୋଚ ବିନା ମୋ ସହ କଥା ହେଉନଥିଲା। ପରଦିନ ସକାଳେ ଯେତେବେଳେ ମୁଁ ସକାଳର ଖାଦ୍ୟ ପ୍ରସ୍ତୁତ କରୁଥିଲି, ସେ ସେତିକି ବେଳେ ତା ରୁମରୁ ମୋତେ ଡାକୁଥିଲା, ଭାଉଜ, ଭାଉଜ। ତାର ଆବାଜ ଶୁଣି ମୁଁ ତାର ରୁମକୁ ଚାଲିଗଲି। ମୁଁ ବିନା ଡାକି ରୁମକୁ ପ୍ରବେଶ କଲି। ଦେଖିଲି ଯେ ସେ ତାର ସାର୍ଟର ବଟମ ବନ୍ଦ କରିଥିଲା। ସେ ଅଧା ବଟମ ବନ୍ଦ କରି ମୋତେ କହିଲା, ଭାଉଜ, ଦୟାକରି ଏଠିକି ଆସ, ମୋର ସାର୍ଟର ବଟମ ଖସିଯାଇଛି, ଦୟାକରି ଶୀଘ୍ର ଲଗାଇ ଦିଅ, ମୋର ଡେରି ହେଉଛି। ମୁଁ ସଙ୍କୋଚରେ ଭିତରକୁ ପ୍ରବେଶ କଲି ଆଉ ସେ ମୋତେ ଛୁଞ୍ଚି ଆଉ ସୂତା ଦେଲା। ମୁଁ ତାର ସାର୍ଟର ବଟମ ଲଗାଉଥିଲି, ହେଲେ ସେ ମୋତେ ଗୁରୁତ୍ୱ ଦେଇ ଦେଖୁଥିଲା। ଏଇ କାରଣରୁ ମୋତେ ଅସୁବିଧା ଲାଗିଲା। ସେତେବେଳେ ମୁଁ ନିଶ୍ୱାସ ନେବାକୁ ଭୁଲିଗଲି, ଯେତେବେଳେ ସେ ମୋର ମୁହଁ ପାଖକୁ ଆସୁଥିବା ମୋର କେଶକୁ ତାର ହାତରେ ଧରି ମୋର କାନ ପଛକୁ କରିଦେଉଥିଲା। ମୁଁ ହଠାତ୍ ଭୟରେ ପଛକୁ ହଟିଗଲି। ସେ କହିଲା, ତୁମେ ଭୟ କାହିଁକି କରୁଛ? ମୁଁ କେବଳ ତୁମର ମୁହଁକୁ ଆସୁଥିବା ଚୂଳକୁ ହଟାଉଥିଲି। ମୁଁ ଭାବିଲି ଯେ ମୋତେ ପଛକୁ ହଟିଯିବା ଉଚିତ। ପରେ ମୁଁ ଶୀଘ୍ରତାରେ ବଟମ ଲଗାଇ ନିଜ ରୁମକୁ ଆସିଗଲି। ମୋତେ ଅନୁଭବ ହେଲା ଯେ ସେ ମୋର ଫାଇଦା ପାଇବା ପାଇଁ ଚେଷ୍ଟା କରୁଥିଲା, ଯେଉଁ କାରଣରୁ ମୁଁ ମୋର ଦିଅର ପ୍ରତି ଭୟଭୀତ ଥିଲି। ଗୋଟିଏ ରାତି ଯେତେବେଳେ ମୁଁ ଶୋଇଥିଲି, ମୋତେ ଏଇଭଳି ଅନୁଭବ ହେଲା ଯେ କିଏ ଯେମିତି ମୋତେ ଲୁଚିକି ଦେଖୁଛି। ଗହୀର ନିଦରେ ମୋର ଆଖି ଖୋଲିଗଲା। ମୋର ରୁମରେ କେବଳ କମ୍ ଆଲୋକ ଥିଲା। ମୁଁ ମୋର ରୁମର ଲାଇଟ୍ ଜଳାଇ ଭାବିଲି, କାହିଁକି ମୋତେ ଏମିତି ଲାଗୁଛି? ପରେ ମୋର ଦୃଷ୍ଟି ଝରକା ଉପରେ ପଡ଼ିଲା, ଯାହା ଫଳରେ ଯାହା ସବୁବେଳ ପାଇଁ ବନ୍ଦ ରହୁଥାଏ, ସେ ଆଜି କେମିତି ଖୋଲା ଅଛି? ମୁଁ ତ କେବେ ଖୋଲେନି। ସେଇ ସମୟରେ ମୋତେ ଲାଗିଲା ଯେମିତି ମୋ ଦିଅର ରୁମକୁ କିଏ ଗଲା। ବୋଧେ ସିଏ ମୋ ଦିଅର ହୋଇଥିବେ, କିନ୍ତୁ ମୁଁ ତାଙ୍କୁ ଭଲରେ ଦେଖିପାରିଲିନି। ମୁଁ ମୋର ରୁମକୁ ବାହାରିଲି। ମୁଁ ମୋର ରୁମରୁ ବାହାରି ଆସି ମୋର ଶାଶୁଙ୍କ ରୁମକୁ ଚାଲିଗଲି ଓ ସେମାନଙ୍କ ସହିତ ଶୋଇପଡ଼ିଲି। କିନ୍ତୁ ସେ ଶୋଇଲା ବେଳେ ଏତେ ଜୋରରେ ଘୁଙ୍ଗୁଡ଼ି ମାରୁଥିଲେ ଯେ ମୁଁ ସେଠାରେ ଶୋଇପାରୁନଥିଲି। ସେଥିପାଇଁ ମୋତେ ବାଧ୍ୟ ହୋଇ ନିଜ ରୁମକୁ ଆସିବାକୁ ପଡ଼ିଲା। ସକାଳେ ନାସ୍ତା କରିବା ବେଳେ ମୋର ଦିଅର ମୋତେ ହସି ହସି ଦେଖୁଥିଲା। ତାପରେ ସେ କହିଲା, ଭାବି, ତୁମକୁ ଭାଇଙ୍କ କଥା ବହୁତ ମନେ ପଡୁଥିବ। ମୁଁ ଉତ୍ତର ଦେଲି, ହଁ, ମୋତେ ତାଙ୍କ କଥା ବହୁତ ମନେ ପଡ଼େ। ସେ କହିଲା, ତାହେଲେ ତୁମକୁ ପୁରା ରାତି ନିଦ ଆସୁନଥିବ। ଭାଇର ଭାବନାରେ ତୁମେ କେମିତି ନିଦ ଆସିବ? ଏମିତି ପ୍ରଶ୍ନ ଶୁଣି ମୋତେ ବହୁତ ରାଗ ଲାଗିଲା। ମୁଁ କହିଲି, ତୁମେ କିଛି ଅଧିକ କହୁଛ। ତୁମେ ଆଉ ମୋତେ ଏମିତି କଥା କହିବନି। ମୋର କଥା ଶୁଣି ସେ ଚାଲିଗଲା। ପରଦିନ ରାତିରେ ମୋର ରୁମର ଝରକା ପୁଣି ଖୋଲା ଥିଲା। ଶେଷରୁ ମୁଁ ଝରକା ପାଖେ ଯାଇ ଦେଖିଲି, ସେଠି ଦିଅର ଥିଲା। ସେ ମୋତେ ଶୋଇଲା ବେଳେ ଦେଖୁଥିଲା। ଏହା ଦେଖି ମୋତେ ବହୁତ ରାଗ ଲାଗିଲା ଯେ ଏ କିପରି ଅଭଦ୍ରାମି। ପରଦିନ ମୁଁ ତାଙ୍କୁ ପଚାରିଲି ଯେ ସେ ମୋର ଝରକା ପାଖରେ କ'ଣ ଦେଖୁଛି। ମୋର ପ୍ରଶ୍ନରେ ସେ ହସି କହିଲା, ମୋତେ ତୁମକୁ ଶୋଇଥିବା ବେଳେ ଦେଖିବାକୁ ବହୁତ ଭଲ ଲାଗେ। ଏହା ଶୁଣି ମୋତେ ତା ପ୍ରତି ଆହୁରି ରାଗ ଆସିଲା ଆଉ ମୁଁ କହିଲି, ଯଦି ତୁମେ ପୁଣି ଏମିତି କଥା କର, ମୁଁ ତୁମ ମାଆଙ୍କୁ ତୁମର କଥା କହିଦେବି। ମୋର କଥା ଶୁଣି ସେ ଚାଲିଗଲା। କିନ୍ତୁ ରାତିରେ ଯେତେବେଳେ ମୁଁ ଶୋଇଥିଲି, ମୁଁ ଅନୁଭବ କଲି ଯେ କେହି ଜଣେ ମୋ ସାଥେ ଶୋଇଛି। ଯେମିତି ମୋର ଆଖି ଖୋଲିଗଲା ଆଉ ମୁଁ ମୋର ଦିଅରକୁ ପାଖରେ ଦେଖିଲି, ଯେଉଁ କାରଣରୁ ମୁଁ ପୁରା ଭୟଭୀତ ହୋଇଗଲି। ମୁଁ ପଚାରିଲି, ତୁମେ ମୋର ରୁମକୁ କାହିଁକି ଆସିଲ? ଯଦି ତୁମେ ରୁମର କବାଟ ଖୋଲା ରଖି ଶୋଇବ, ତାହେଲେ ଏମିତି କିଛି ହେବାର ସମ୍ଭାବନା ଅଛି। ତୁମ ସ୍ୱାମୀ ଏଠାରେ ନାହାନ୍ତି, ଆଉ କାହାକୁ କିଛି ଜଣାହେବ ନାହିଁ। ସେମିତି ଅଭଦ୍ର କଥା ସବୁ ମୋତେ ରଗେଇ ଦେଉଥିଲା। ମୁଁ ଉଠିବା ପୂର୍ବରୁ ସେ ନିର୍ଲଜ ମୋତେ ନିଜ ବାହୁବନ୍ଧନରେ ଧରିଲା ଏବଂ ମୋ ଉପରେ ହାତ ରଖି କହିଲା, କବାଟ ଖୋଲା ରହିଲେ କେହି ବି ପଶିପାରେ। ମୁଁ ତାକୁ ଛୋଟ ଭାଇ ପରି ଭାବୁଥିଲି, କିନ୍ତୁ ସତ ଏହା ଯେ ଦିଅର ଭୟଙ୍କର ଥିଲା ଆଉ ତାଠାରୁ ଦୂରେଇ ରହିବା ଆବଶ୍ୟକତା ଥିଲା। ସେ ମୋର ଜୀବନକୁ ବର୍ବାଦ କରିଦେଲା। ମୁଁ କାନ୍ଦୁଥିଲି, କିନ୍ତୁ ତା ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ସେ ନିଜ କାମ ଖୁସିରେ ଶେଷ କରିଲା। ମୋତେ ଏଇସବୁ କାହାଣୀ ଘଟିବ ବୋଲି ମୁଁ କେବେ ଚିନ୍ତା କରିନଥିଲି। ପରଦିନ ମୁଁ କାହାକୁ ମଧ୍ୟ ଏହା ନ କହି ନିଜ ବାପ ଘରକୁ ଚାଲିଗଲି ଆଉ ଭାବିଲି ଯେ ଏହା ମୋ ସ୍ୱାମୀଙ୍କୁ କହିଦେବି। ଆଗାମୀ ଦିନ ମୋର ଜଣେ ସାଙ୍ଗ ମୋ ସହିତ ଦେଖା କରିବାକୁ ଆସିଲା ଆଉ ମୁଁ ତାକୁ ସବୁ କାହାଣୀ କହିଦେଲି। ସେ କହିଲା, ତୁ ଆରମ୍ଭରୁ ତୋର ଦିଅରକୁ ଅଧିକ ସାହସ ଦେବା ଉଚିତ ନଥିଲା। ଯଦି ଏହାକୁ ତୁ ସ୍ୱାମୀଙ୍କୁ କହିବୁ, ସେ କେବେ ମଧ୍ୟ ତୋର ବିଶ୍ୱାସ କରିବେ ନାହିଁ, ବିପରୀତ ତୋର ଭୁଲ ବୋଲି କହିବେ।
ତେଣୁ ଏଇ ବିଷୟକୁ କିଛି ବି ବାହାରକୁ ବାହାର କର ନାହିଁ। ସେ କହିଲା, ତୁ ତୋର ସ୍ୱାମୀଙ୍କୁ ଅନୁରୋଧ କରି କହ ତତେ ସେ ସାଉଦି ଆରବ ନେଇଯିବେ, ତାପରେ ତୁ ସେଠାରେ ସାଙ୍ଗ ହୋଇ ରହିପାରିବୁ। ମୁଁ ଏଇ ପ୍ରସ୍ତାବ ଉପରେ ଭଲରେ ଭାବିଲି ଏବଂ ମୋ ସ୍ୱାମୀଙ୍କୁ କହିଲି ଯେ ଯଦି ସେ ମୋତେ ସାଉଦି ଆରବ ନ ନେବେ ତେବେ ମୁଁ ଡିଭୋର୍ସ ନେଇନେବି। ମୋର ସ୍ୱାମୀ ମୋର ବିନତିକୁ ମାନିଲେ ଏବଂ ମୋତେ ସାଉଦି ଆରବ ନେଇଗଲେ। ସେଠାରେ ମୁଁ ଗୋଟେ ସ୍କୁଲରେ ଶିକ୍ଷକ ଭାବେ କାମ କରିବାର ଅବସର ପାଇଲି। ମୁଁ ସେଠାରେ ଗୋଟେ ଛୋଟ ଘର ଭଡ଼ା ନେଇ ଆଉ ପୁଣି ଭାରତ ଫେରିବା କଥା ଛାଡ଼ିଦେଲି। ଆଉ ମୋର ପୁରୁଣା କଥା ଭାବି ମୋର ଜୀବନରେ ଯେବେ ମୋର ମୋବାଇଲରେ ଥିବା ସବୁ ଅଳିଆ ସବୁଦିନ ପାଇଁ ସଫା କରିଦେଲି। ଏବେ ମୋ ଜୀବନରେ ମୁଁ ବହୁତ ଖୁସିରେ ଥିଲି। ହଠାତ୍ ଖବର ଆସିଲା ଦିଅରଙ୍କର ବିବାହ ହେବାକୁ ଯାଉଛି। ମୋର ସ୍ୱାମୀ ଯିବାକୁ କହିଲେ। ମୁଁ ସେମାନଙ୍କୁ କହିଲି ଯେ ମୁଁ ସେମାନଙ୍କ ସହିତ ଯାଇପାରିବି ନାହିଁ, ମୁଁ ଏଇଠାରେ ରହି ତୁମର ଫେରିବାକୁ ଅପେକ୍ଷା କରିବି। ମୋର ସ୍ୱାମୀ ଏକା ଭାରତ ଯାଇଥିଲେ, କିନ୍ତୁ ସେ ସେଠି ସପ୍ତାହ ମାତ୍ର ରହିପାରିଲେ ଆଉ ଖୁବ୍ ସତର୍କ ହୋଇ ଫେରିଆସିଲେ। ସେମାନଙ୍କୁ ମୋ କଥା ବହୁତ ମନେ ପଡ଼ିଲା ବୋଲି ମୋତେ କହିଲେ, ଯାହା ଶୁଣି ମୋତେ ବହୁତ ଖୁସି ଲାଗିଲା। ପରେ 6 ମାସ ପରେ ଆମେ ଖବର ପାଇଲୁ ଯେ ମୋର ଦିଅରଙ୍କ ସ୍ତ୍ରୀ ଅନ୍ୟ କେଉଁ ବ୍ୟକ୍ତି ସହିତ ଧରା ପଡ଼ିଥିଲେ। ଏହା ଶୁଣି ମୋ ହୃଦୟକୁ ଶାନ୍ତି ମିଳିଲା, କାରଣ ଯିଏ ମୋର ଜୀବନକୁ ନଷ୍ଟ କରିଥିଲା ଆଜି ମୋର ଭଗବାନ ତାକୁ ଦଣ୍ଡ ଦେଇଛନ୍ତି। ମୁଁ ସମୟ ସହିତ ଧୈର୍ଯ୍ୟର ଅପେକ୍ଷା କରିଥିଲି ବୋଲି ମୋ ଜୀବନରେ ଏବେ ସବୁ ଠିକ୍ ଚାଲିଛି। ତେବେ ସାଙ୍ଗମାନେ, ଆପଣମାନଙ୍କୁ ଏଇ କାହାଣୀ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।